Professor Bhubaneswar Behera Memorial Youth Organisation ଏବଂ ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ାର ମିଳିତ ଆନୁକୂଲ୍ୟରେ ଆଦିଶକ୍ତି ସାଂସ୍କୃତିକ ଅନୁଷ୍ଠାନ ଭୋଳାଗାଁ ପରିସରଠାରେ ବୟସ୍କ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ପାଇଁ ଉଦ୍ଦିଷ୍ଟ ଶାଢ଼ୀ, ଧୋତି ଓ ଗାମୁଛା ବଣ୍ଟନ କାର୍ଯ୍ୟକ୍ରମ ଅମୃତ ମାତୃପିତୃ ସେବା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଶିକ୍ଷାବିତ୍ ଅନୁଲ କୁମାର ମାଝୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସଞ୍ଜୀବ କୁମାର ଠାକୁର, ସମ୍ମାନିତ ଅତିଥି ଭାବେ ଯୁବ ସଂଗଠନ ଚନ୍ଦ୍ରଭାନୁ କୈବର୍ତ୍ତ, ଦେବାଶିଷ ବେହେରା ଏବଂ ମୁଖ୍ୟ ବକ୍ତା ଭାବେ ସମ୍ପାଦକ ଅବିନାଶ ମୁଣ୍ଡ ଯୋଗଦାନ କରି ପିତାମାତା ତଥା ବୟସ୍କ ବ୍ୟକ୍ତିମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ସମସ୍ତେ ଯତ୍ନବାନ ହୋଇ ଏକ ସୁସ୍ଥ ସମାଜ ଗଠନ ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେବାଶିଷ ମୁଣ୍ଡ ସଂଯୋଗ କରିଥିଲେ। କାର୍ଯ୍ୟକ୍ରମ ଅବସରରେ କୋଭିଡ-19ର ସଫଳ ମୁକାବିଲା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ଭୋଳାଗାଁ ଆଶାକର୍ମୀ ମମତା ନାୟକଙ୍କୁ ଅନୁଷ୍ଠାନ ତରଫରୁ ପରମାନନ୍ଦ ମେମୋରିଆଲ ଟ୍ରଷ୍ଟି ଓ ଉପାଧ୍ୟକ୍ଷ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଭେଳଗାଁର 25ରୁ ଉର୍ଦ୍ଧ୍ୱ ଗରିବ ବୃଦ୍ଧବୃଦ୍ଧାଙ୍କୁ ଶାଢ଼ୀ, ଧୋତି ଓ ଗାମୁଛା ବଣ୍ଟନ କରାଯାଇଥିଲା। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।